ମୁଁ ମ୍ୟାକଲି ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରିନ୍ସିପାଲ ଅଛି।
ଆଜି ଆପଣଙ୍କ ପିଲା ଭିତରେ ଜଣେ ପିଲା 90% ଅଛନ୍ତି।
ମୁଁ ବହୁତ ଖୁସି। ମୋ ଛୁଆମାନେ ସମସ୍ତେ ଭଲ କରନ୍ତି। ଗୋଟେ ଗୋଟେ ପରସେଣ୍ଟ ପାଇଁକି କମି ଯାଇଛନ୍ତି, ନହେଲେ ମୋର ଯେତିକି ଜଣ ପରୀକ୍ଷା ଦେଇଥିଲେ ସମସ୍ତେ ଭଲ କରିଛନ୍ତି। ସେଥିରୁ ଗୋଟେ ମୋର ଅନ୍ୟତମ ହେଲା ଅଙ୍କିତା ମୁଦୁଲି। ସେ ବହୁତ ସାଇ ନେଚରର, ବଟ୍ ପାଠ ବହୁତ ଭଲ ପଢ଼େ। ମୁଁ ଚାହିଁବି ସେ ଆଗକୁ ଆହୁରି ବହୁତ ଉନ୍ନତି କରୁ। ଖାଲି ଏଇଟା ତାର ପ୍ରଥମ ପାହାଚ ସେ ଆରମ୍ଭ କଲା, ତାପରେ ସେ ଆହୁରି ସେକେଣ୍ଡ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ ଚଢ଼ିକି ଯାଉ।
ଛାତ୍ର ଅଟେ, ଦଶମ ଶ୍ରେଣୀର ଛାତ୍ର।
କେତେ ଖୁସି ଅଛ?
ଖୁସି ଅଛି, ଏବେ ତ ଅଛି, ବଟ୍ ଏଇଟା କମ୍ପ୍ଲିଟ୍ ଜର୍ଣ୍ଣି ନୁହଁ, 11 12 ବି ଅଛି ଆଗକୁ। ଏବେ ଯେତିକି ପରିଶ୍ରମ କରିଛି, ତାଠୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଆଉ ଅଧିକା ହାର୍ଡୱାର୍କ କଲେ ହିଁ ଆଗକୁ ଲାଇଫରେ ସକ୍ସେସ୍ ମିଳିବ।
କଣ ସ୍ୱପ୍ନ ଦେଖୁଛ?
ସ୍ୱପ୍ନ ତ ଅଛି ଡକ୍ଟର ହବାକୁ।
ସେମିତି କେତେ ପରିଶ୍ରମ ସେଟା ଡକ୍ଟର ହେବାଟା ସହଜ କଥା ନୁହଁ, ପରିଶ୍ରମ କରିବାକୁ ପଡ଼ିବ। କେମିତି ଅଧିକ ପରିଶ୍ରମ କରିବ?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଅଙ୍କିତା ମୁଦୁଲି। ମୁଁ ମ୍ୟାକଲେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େ। ମୁଁ 10th ବୋର୍ଡ଼ସରେ 90% ଆଣିଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଭବିଷ୍ୟତରେ କ'ଣ ଆଶା କରୁଛ, କ'ଣ ସ୍ୱପ୍ନ ଦେଖୁଛ?
ଭବିଷ୍ୟତରେ ମୋତେ ଡକ୍ଟର ହେବାକୁ ଇଚ୍ଛା ଅଛି। International school.
Teacher ମାନେ?
ଟିଚର ମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ମୋତେ ଗାଇଡ଼ କରିଛନ୍ତି, ଯାହାଦ୍ୱାରା ମୁଁ 90% ରଖିପାରିଛି।
ବାପା ମା ଏମାନଙ୍କ ଭିତରେ କାହାକୁ ଶ୍ରେୟ ଦେବ?
ଦୁଇ ଜଣଙ୍କୁ।
ଦୁଇ ଜଣ। ଠିକ୍ ଅଛି, ଧନ୍ୟବାଦ।
Everyone, I'm Mehak Agarwal. I'm very happy to be a part of this felicitation. It's an incredible honor to be here. Actually, I would like to give my heartfelt gratitude to my teachers, to my school, and my principal sir for providing us the environment and that helped me shaped me into a person I'm becoming right now. I'm very happy and I aim to become an engineer and be a part of the technology, growing technology, which can lead India to be number one most leading companies of the world.
ପୁଣି ସେ ଝିଅ କେମିତି କ'ଣ ଗାଇଡ଼ କରୁଥିଲ, କେମିତି କ'ଣ ଦେଖୁଥିଲ?
ମୁଁ ଯେତିକି ଗାଇଡ଼ କରିଛି, ମୁଁ ଆଜି ତା ପାଇଁ ବହୁତ ଗର୍ବିତ। ସିଏ କିନ୍ତୁ ନିଜେ ତା ପରିଶ୍ରମ ବହୁତ କରିଛି। ଯେତିକି ସମୟ ଖାଏ ଶୁଏ ସେତିକି ସମୟ, ନହେଲେ ଅଲଗା ଟାଇମ୍ ସବୁ ଯାକ ସେ ପାଠରେ ଦିଏ। ଆମେ ରାତି 2ଟାରେ ଉଠିଲେ ବି ସେ ବହି ଧରିକିରି ବସିଛି।
ପିଲାମାନେ
ସେଟା ପାଠରେ ଲଗାଏ। ଆଡ଼ୁ ସାଡ଼ୁ କୌଣସି କ୍ଷେତ୍ରରେ ସେ ମୋବାଇଲ ଧରେନି।
କ'ଣ ଲକ୍ଷ୍ୟ? ଝିଅ ନୁହେଁ ତ ସେ ତ ଆଜି କୁଳନନ୍ଦନ, କ'ଣ ରଖିଛ?
ଝିଅ ପାଇଁ ତ ଆଜି ବହୁତ ଖୁସି। ତା ପାଇଁ ଆମେ ଆଜି ଏ ଷ୍ଟେଜରେ ପହଞ୍ଚି ପାରିଛୁ, ସେଇ ଖୁସିଟା ଆଉ କେବେ ଭୁଲି ପାରିବୁନି।
ଆଜି ଓଡ଼ିଶାର
ସେଥିପାଇଁ ବହୁତ ଖୁସି, ବହୁତ ଖୁସି।
ଜଗନ୍ନାଥଙ୍କ ମଧ୍ୟରେ କ'ଣ ପ୍ରାର୍ଥନା କରିବେ?
ପ୍ରାର୍ଥନା, ସବୁ ପିଲା ଏମିତି ଭଲ ରେଜଲ୍ଟ କରନ୍ତୁ, ସମସ୍ତଙ୍କ ସଫଳତା ଏମିତି ଆମେ ଦେଖୁ। ଝିଅ ପାଇଁ ଆମେ ବହୁତ ଖୁସି, ଠାକୁରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ। ଖୁସି ଅଛନ୍ତି କ'ଣ?
ମୁଁ ବହୁତ ଖୁସି ଅଛି। ଆଉ ପୁଅ ବହୁତ ପରିଶ୍ରମ କରୁଥିଲା, ତା ପରିଶ୍ରମ ଅନୁସାରେ ଯୋଉ ଫଳ ପାଇଛି, ମୁଁ ବହୁତ ଖୁସି।
କ'ଣ ପିଲା ଭବିଷ୍ୟତର ଆଶା କରୁଛନ୍ତି?
ଭବିଷ୍ୟତରେ ମୁଁ ଚାହୁଁଛି ସେ ତାର ଯାହା ଇଚ୍ଛା ଅଛି, ସିଏ ଯାହା ଚାହିଁବ ସେଇଆ କରିବ। ଆଉ ସଫଳତା ପାଇଁ ମୁଁ ତା ଟିଚରମାନଙ୍କୁ ଧନ୍ୟବାଦ ଦେବି ଆଉ ତାକୁ ବି ଧନ୍ୟବାଦ ଦେବି। ସେ ବହୁତ ପରିଶ୍ରମ କରିଥିଲା ଆଉ
ଆଉ ତାଙ୍କ ବାପାଙ୍କୁ?
ତାଙ୍କ ବାପାଙ୍କୁ ତ ବହୁତ ଧନ୍ୟବାଦ ଦେବି, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଟିଚରମାନଙ୍କୁ ବେଶୀ ଧନ୍ୟବାଦ ଦେବି, ତାଙ୍କ ସକାଶେ ସେ ସଫଳତାର ଶୀର୍ଷରେ ପହଞ୍ଚି।
ଧନ୍ୟବାଦ।
Priyadarshini Sahu, Saint Xavier High School, Nayabazar, Cuttack.
ଆଜି କେତେ ଆନନ୍ଦ ଉଲ୍ଲାସରେ ଯୋଉ ଓସିଏ କ୍ଲବ ଭିତରେ
ବହୁତ ଭଲ ଲାଗିଲା, ବହୁତ ଖୁସି ଏଥିପାଇଁ। ଯେତିକି ପରିଶ୍ରମ ଆମେ କରିଛୁ, ଆଜି ତାର ଫଳ ମିଳୁଛି। ଆଉ ପରିଶ୍ରମ କଲେ ସବୁ ହବ।
ପ୍ରତ୍ୟେକ ଜିଲ୍ଲାର ଏଇଠି ସବୁବେଳେ 90 90।
ଲମ୍ବା ହାତ ଅବଭିୟସଲି ପ୍ୟାରେଣ୍ଟସଙ୍କ ପଛରେ ରହିବ। ପ୍ୟାରେଣ୍ଟସ ସବୁ କଥାରେ ସପୋର୍ଟ କରିଛନ୍ତି, କେବେ ବି କିଛି ଇଏ କରିନାହାନ୍ତି ଆମ ପାଇଁ, ସବୁବେଳେ ସାକ୍ରିଫାଇସ୍ କରିଛନ୍ତି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଏବଂ
ପାଠରେ ହିଁ ଲଗାଉ। ଡିସିପ୍ଲିନ ସହିତ ପଢ଼ିବା ଇମ୍ପୋର୍ଟାଣ୍ଟ, ସବୁଦିନ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ଆମେ ଆଜି 2 ଘଣ୍ଟା ପଢ଼ିଦେଲୁ, କାଲି 10 ଘଣ୍ଟା ପଢ଼ିଦେଲୁ, ସେମିତି ନାହିଁ। ସବୁଦିନ ତମେ ସେତିକି ଆମାଉଣ୍ଟର ପରିଶ୍ରମ କରିବା ଦରକାର ଦିନକୁ।
ଅବଜେକ୍ଟିଭ, ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ରଖିଛ ଆଜି?
ଏମ୍ ମୋର ଅଛି ଇଞ୍ଜିନିୟରିଂ ପାଇଁକି ଆଇଆଇଟିଏନ୍। ତ ବାସ୍, ତା ପାଇଁ ଲାଗିବି ଏବେ। ସେ କେହି ବି ଫେଲୁଅର୍ ନୁହନ୍ତି। ମୁଁ ମୋ ଜୁନିୟର୍ସ ମାନଙ୍କୁ ଏଇଟା ହିଁ କହିବି କି ତମେ ନିଜ କାମ କର, କନସିଷ୍ଟେନ୍ସି ମେଣ୍ଟେନ୍ କର। ଲାଇଫରେ ବହୁତ ଡିଫିକଲ୍ଟିଜ୍ ଆସିବ ତମ ପାଇଁକି, ବଟ୍ ତମେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇକି ତାକୁ ସବୁ ଟ୍ୟାକେଲ୍ କରିବା ଦରକାର। ଏମିତି ନାହିଁ କି ମୋର ଗୋଟେ ଟେଷ୍ଟରେ ନମ୍ବର କମ୍ ଆସିଯାଇଛି, ମୁଁ ହାରିଗଲି, ସେଇଟା।